ନବ ନବିନା ସୁନା ବରନା ମତେ କହ କହ କଥାଟେ। ଏ ନବ ନବିନା ସୁନା ବରନା ମତେ କହ କହ କଥାଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ମୋର ମହାସତୀଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ମହାସତୀଟେ। ଏ ନବ ନବିନା ଦେ କୁଟି ଦେ ବୁଆ ଅଠି ଉଠା କରି କୁଟି ଦେ। ଏ ନବ ନବିନା ସୁନା ବରନା ମତେ କହ କହ କଥାଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ମହାସତୀଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ମହାସତୀଟେ। ଏ ନବ ନବିନା ସୁନା ବରନା ମତେ କହ କହ କଥାଟେ। ଏ ନବ ନବିନା ସୁନା ବରନା ମତେ କହ କହ କଥାଟେ।
ସବୁବେଳେ ସେ ଘରେ ବି ଯାହା ଛୁଆ କଲେ କାଣ ବୁଦ୍ଧି କଲେ ବାହାରେ ବି ହେଲେ କାଁ କରବେ ଲୋକ ଦେଖିଲେ।
ମାଇ ଗୋ, କଥାଟେ ଶୁଣ।
କହ କହ।
ଗୋଟେ ସତୀଟେ ଥିଲା ଯେ କେନ୍ତା କଲା?
କେନ୍ତା କରୁଥିଲା?
ଆଗ ନମରୁ ପତି ଗମନ ନ ପାହୁ ରାତି, ଗୋଟେ ରାତି ହେଉ ଗୋ ଶପଥ ରାତି। ନମରୁ ପତି ଗମନ ନ ପାହୁ ରାତି, ଗୋଟେ ରାତି ହେଉ ଶପଥ ରାତି। ଆଗ କ କେଉଁ ସତୀ ଗୋ ଏ କାର୍ଯ୍ୟ କଲାଟି? ଆଗ କ କେଉଁ ସତୀ ଗୋ ଏ କାର୍ଯ୍ୟ କଲାଟି? ସୂର୍ଯ୍ୟ ଡରି ଗଲେ ତାର କଥା କେ ଧନ ତାର କଥା କେ। ସୂର୍ଯ୍ୟ ଡରି ଗଲେ ତାର କଥା କେ। ନବ ନବିନା ସୁନା ବରନା ମତେ କହ କହ କଥାଟେ। ନବ ନବିନା ସୁନା ବରନା ମତେ କହ କହ କଥାଟେ। ମାଇ ଗୋ,
ଗୋ।
ସେ ସତୀ ଗୋଟେ ରାତ କେ ସାତ ରାତ କରିଥିଲା।
ଧନ୍ୟ ତାର ଜୀବନ।
କାଁ ଲାଗି?
କାଁଥି ଲାଗି?
ଆଗ ଏଡ଼େ ବଡ଼ ସତୀ ଟେରେ କେନ୍ତା ନା ଥିଲା, ଗୋଟେ ରାତି କେ ସାତ ରାତି ବନାଲା। ଏଡ଼େ ବଡ଼ ସତୀ ଟେରେ କେନ୍ତା ନା ଥିଲା, ଗୋଟେ ରାତି କେ ସାତ ରାତି ବନାଲା। ବାବୁରେ, ଆଗ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା? ଆଗ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା? ଏ ଗୀତ ଅଧମ ବିପିନ ଲେଖେ ଧନ ବିପିନ ଲେଖେ। ଏ ଗୀତ ଅଧମ ବିପିନ ଲେଖେ। ନବ ନବିନା ସୁନା ବରନା ମତେ କହ କହ କଥାଟେ। ନବ ନବିନା ସୁନା ବରନା ମତେ କହ କହ କଥାଟେ।
ମା ଗୋ, ପିଲାକେ ଚିହ୍ନବ ନା, ତାକେ ଜାନବା ନା, ତାହେଲେ କହୁଛୁ ଏବାର ଉଡ଼ବୁଡ଼ି ଲଟକି ଯାଉଛେ ପିଲାମାନେ।
ଉଡ଼ବୁଡ଼ି ହେଇଯାଉଛେ, ଉଡ଼ବୁଡ଼ି ହେଇଯାଉଛେ।
ଜାନବ ନା ପିଲା କେନ୍ତା ଲାଗି।
ଆଗୋ ହେନ୍ତା ନାଇଁ, ତମର ଚୁହକ ମରେ ଘିଚି ନାଇଁ।
ହେ ଲାଇନ କେ ପରେ ଘିତା କଟକର ଜୀବନ ପଳାତା।
ତମାନେ ଚୁମକ ଅଛେ ମତେ ଘିଚି ନେଇ ଯାଉଛି।
ହଁ, ନାଇଁ କଣ ଜାଣିଛୁ ମଗ ଅଛି।
ମୁଇଁ କାଁ କରମି ହେଲେ?
ଏଟା ପାୱାର।
ଯେ ବାବୁ ଶୁନ, ଗୁଟେ ଏନ୍ତା ସତୀଟେ ଥିଲା ଯେ
ହଁ,
ହଁ।
ଗୁଟେ ରାତକେ 7 ରାତ କରିଦେଇଥିଲା। ତାର ନା କାନା ଆର୍ ସେ ସତୀ କାଥରେ ଗୁଟେ ରାତକେ 7 ରାତ କରିଥିଲା?
ନନିଲ, ଦେଖ ତ, ଗୁଟେ ରାତି ବେଲ ବୁড়ାନୁ ସକାଳ ପାଇଲା ବେଲକେ ଦମ ଧରି ନା ହେବାର କେନ୍ତା ଲାଗି ଯାଉଛେ।
ହଁ। ହଁ।
ହଁ, ଆରେ ସାତ ସାତ ରାତି କିଏ ଦମ ଧରିଥିବା, ଧନ୍ୟ ତାର ଜୀବନ।
ମା ଗୋ, ମୁଇଁ ତ ସତୀ ହେମି ବୋଲି ଟିନା ଠେଙ୍ଗୁଆ ରହିଛେ।
ଆମ ନନି ବିହା ନାଇଁ ହେବାର ସତୀ ହେମି ବୋଲି।
ସତୀ ହେମି ବିହା ନା ହେବାର୍ କେ।
ତମ ନନି ବିହାନି ହେବାର ସତୀ ହେମି ବୋଲିକରି।
କେନି ପିଲା କେ ଆଖି ବି ନା ଦେଖବା।
ଜେନା ଗୋ, ଇ ସତୀ ହେଲେ କେତେ କାମ କରା ପଡସି ଜାଣିଛ?
হ্যাঁ। କା କା କାମ କରା ପଡସି?
ପୁରାଣ ପଢା ପଡସି।
ଓ ଆଠ ମଙ୍ଗଳା ମୁଇଁ ଡେଲି କରସି।
ଆଠ ମଙ୍ଗଳା କଲେ ଖାଲି ହେବା କାଁ?
ହଁ।
ଅଷ୍ଟାଦଶ ପୁରାଣ ସବୁ ପଢବାକେ ପଡବା।
ହେଟା ସରିଗଲାନ ସବୁ।
କେତେ ଦୂର ସାରିଲ? ଏଇଟା ଖାଲି ଗୁରୁବାର କେ ଗୁରୁବାର ମୁଇଁ ଫାରି ହେଇକିରି ବଉନେ ବହି ପତ୍ର ହିନ୍ତା।
ଠିକ କହୁଛେ, ତାର ବହି ଖାତା ଫାରିକିରି ବଉଛେ ବିକିରି।
ହେ ଲକ୍ଷ୍ମୀ ପୁରାଣ କଣ ଖାଲି ଅଛେ ଯେ ହେଟା ଦେଖୁଛ।
ହଉ, ଠିକ ଅଛି।
ନା ବନେ ପାରୁଛୁ, ଫାରିଥା।
ସତୀ ତମେ ପଛେ ହେବ, ପହଲା ଆଘ ମୋର କଥା କହ।
ଦେଖୁଛ, ମୋରଟା ବିଶ୍ୱାସ ନାହିଁ ତାର, ତମରଟା ନ।
ହଁ,
ହଁ, ମତେ ବେଲେ ମୁଁ କରୁଛ ଆର ତମ ପରେ ଆ ଆ କରୁଛ।
ମନ ନାଇଁ ତମକୁ।
ତମ ନିନିଟା ବୋଲେ
ଏନ୍ତା ହେଲେ କହିଦେମା, କହିମା ନା ଲୋନି।
ମା।
ହଁ ହଁ।
আর ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ। ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ আর ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାର ନାମ।
ହଁ। ସତେ। ଆଚ୍ଛା।
আর ଅନୁସୟାଙ୍କୁ ସେ ବିବାହ ହୋଇଥିଲେ। ସେଇ କୁଷ୍ଠରୋଗୀ ବିଷ୍ଣୁ ଦାସ ଯେତେବେଳେ ଅନୁସୟାଙ୍କୁ ବିବାହ ହୋଇଥିଲେ, আর ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ।
ହ୍ୟାଲୋ।
କୁଷ୍ଠ ବ୍ୟାଧି ଥିଲା ଜାଣ। ଯେତେବେଳେ ଭିକ୍ଷା ମାଗି ଯାଉଥିଲେ କେନ୍ତା ହେଲା ଜାଣିଛ?
ମା, କା ହେଲା?
ଦିନେ ଭିକ୍ଷା ମାଗି ଯିବା ବେଲାରେ ଲକ୍ଷେଇରା ବେଶ୍ୟାକୁ ନେତ୍ରେ ଦେଖିଲେ, ରୂପ ଗୁଣେ ତାର ହେଲେ ମୋହିତ।
ହଁ ହଁ।
ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୟା ଶୁଣ।
ସତେ।
ଦିନେ ଭିକ୍ଷା ମାଗି ଯିବା ଟାଇମରେ ଗୋଟିଏ ବେଶ୍ୟା ନାରୀକେ ଦେଖି ଦେଇଛନ୍, ଆର କାମରେ ବିହଳ ହେଇଗଲେ।
ହଁ। ସତେ କେ? ହଁ ହଁ।
ଆର ତାଙ୍କର ପତ୍ନୀକୁ ଆସିକରି କହିଲେ,
କି ହେବା ଆଜି?
ମା, କା ବୋଲିଲ?
ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ।
ହଁ।
କେନ୍ ମାଝି ଦମ ଧରବା କହ ତ? କେନ୍ ମୁନୁଷ ଯଦି ବୋଲବା ସେ ମାଝି କେ ମତେ ଆର ଗୋଟେ ମାଝି ଆଣିଦେ ଯଦି ବୋଲବା, ବିହା ହେଇକରି କାହାର ଛାତି ଦମ ଧରବା?
ହଏ। କାଟା ଧରୁ, କାଟା ଧରୁ କି ନା ଧରୁ, ମୋ ଛାତି ଦମ ନାଇଁ ଧରେ କେତେବେଳେ ଲାଗବା?
ନାଇଁ ରେ,
କେନ୍ଟା?
ହଁ।
ତମେ ବିହା ନାଇଁ ହେଇ ୟାର କାଣା ଜାନବ କେନ୍ତା ଲାଗ୍ସି ଯେ ଲୋକନି
ମୁଇଁ ବିହା ଯାବାରେ ନା ସୁର ପାଏ।
ସୁର ପାଇବ। ହେଲେ ସେମାନେ କେନ୍ତା କଲେ ଜାଣିଛ?
ମା, କା କଲା?
ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ, ଆର୍ ନହେଲେ ତେଜିବି ପ୍ରାଣ ଗୋ ସଜନୀ।
ଦମ ଧର ପୁତା, ଦମ ଧର।
ମତେ ଅନା। ଯେତେବେଳେ ତାଙ୍କର ପତ୍ନୀକୁ କହିଲେ କୁଷ୍ଠରୋଗୀ ବିଷ୍ଣୁ ଦାସ, ତାଙ୍କର ପତ୍ନୀ କେନ୍ତା କଲେ ଜାଣିଛ?
ହଏଲା। ମା, କା କରେ?
ହଁ, କାଁ ହେଲା, ଯାହା ହେଲା ବି ହେଲା, ମୋର ସ୍ୱାମୀ ତ ମନ କରିଛନ୍, ମୁଇଁ ତାଙ୍କର ଇଚ୍ଛା ପୂରଣ କରମି ବୋଇଲେ।
ଆର ମୁଣ୍ଡେ ହାତ ଦେଖିଲେ ହରାଗିରି ବୋଇଲେ।
କେନ୍ତା ବୋଇଲେ? আর ଗୋଟେ କଥା ଚିନ୍ତା କଲେ।
କା କଲେ?
ଦୁଃଖେ ଅନୁସୟା ବିଚାର କଲା, ବୁଦ୍ଧି ମନରେ ତାର ପାଞ୍ଚିଲା। আর ରାତ୍ରେ ଉଠି ତହୁଁ ଯାଏ ଝଟତି, ସେ ବେଶ୍ୟା ଘର ସଫା କରାଇ ନୀତି ଯେ ଦିନେ ବେଶ୍ୟା ପଚାରିଲା, କାଇଁ ପାଇଁ ମୋର ଘର ସଫା କଲୁ?
ସତେ। ମା, କା ବୋଇଲା? ହଁ।
ସତୀ ଏମନ୍ତ କହିଲା ବନ୍ଧୁ, ସତୀ ଏମନ୍ତ କହିଲା। ନନିଲ, ସେ ସତୀ ତାପରେ ବେଶ୍ୟା ନାରୀକେ କାଁ ବୋଇଲା ଜାଣିଛ?
ମା, କା ବୋଇଲା?
ତାଙ୍କର ସ୍ୱାମୀର କଥା କହିଲା, ଛାତିରେ ପଥର ଲଦି କରି ଲବନି।
ସତେ କା?
କାଁ ବୋଇଲା ଜାଣିଛ?
କେଡ଼େ ପଥର ଲଦି ଥିଲା ଲୋ? କେଡ଼େ ପଥର ଲଦି ଥିଲା?
ତୋର କଥାରେ ନାଇଁ କହସନ୍ କାଁ, ମୋ ଛାତିରେ ମୁଇଁ ପଥର ରଖିକରି ଶୋଇଛେ ବୋଲସନ୍।
ସତେ କା?